ଆମେ ବର୍ତ୍ତମାନ ମେଳନକୁ ଯାଉଛୁ। ଆଉ ମେଳନରେ ଯାଇକି ପହଞ୍ଚିଲେ କ'ଣ ଦେଖିଲୁ କ'ଣ ନାହିଁ ସବୁ ଆପଣମାନେ ଦେଖିପାରିବେ।
କ'ଣ କରୁଛୁ?
ବାଏ।
ସେପଟର ବହୁତ ରାସ୍ତା ଅଛି, ତମେ କାହିଁକି ଧାରର ଚଲୁଛ? ମଝିର ନେଇକି ଚାଲ। ତା କହିବ ମଝିରେ କଣ ଯାଆନ୍ତି ରାସ୍ତା?
ସେଇଠି ବସ ଜଲ।
ବାବା ଦୌଡୁଛି।
ସେଇଟା ଦିଅନି। ଏଇ ସେଇଟାର ଗୋଟେ ଦିଅନି, ଏଇଟାର ଗୋଟେ।
ଇଏ କେତେ ଟଙ୍କା? ଏଟା କେତେ ଟଙ୍କା?
90 ଟଙ୍କା ଏଟା। ଏଇଟା କେତେ? ସେଟା କେତେ?
ଏଗୁଡ଼ାକ।
ହଁ,
ଏ 60, ସେ 100।
ସେଟା ନଉନ, ହେଇ ଯୋଉ
ପୁରା ସେଟ୍ଟା।
ହେଇ ଯୋଉ
ସେଟା ସେଟ୍।
20।
ଏଠି ଲାଇଟ୍ ଲଗେଇ ଦେଇଛନ୍ତି ସବୁ।
ଏଠି ଟିକେ ମିଡିୟମ ସାଇଜରେ ଅଛି। ଏଇ।
ଆଉ ଗୋଟେ ଦେଖ, ଟେଷ୍ଟ କର। ଦେଖ ସେଇଠି।
ଯୋଉଟା ଚେକିଂ କରିବ ସେଇଟା ନବ।
କଣ ପୁଅ ପାନ ସବୁ କେଉଁ ଗଲୁ?
ଗୋଟେ ଗୋଟେ ଗୁଆ ନଡ଼ିଆ ଦିନ ଗୋଟେ।
ଛଡ଼ା ଖାଇବା ଇଚ୍ଛା କର।
ନା ନା, ବ୍ୟାଗରେ ପିଉଥିଲୁ ବା ଏଇଠି। ସେଇ ଏଇ ବ୍ୟାଗରେ, କଳା ବ୍ୟାଗରେ ଅଛି।
ମାଇଁ ଖାଅ, ମାଇଁ ଖାଅ। ଘଣ୍ଟେ ଆମେ ଖାଉନୁ।
ତମେ ଏଇଟା ଖାଇଦେ, ଏଇଟା ଖାଇଦବ। ଏଇ ପାଖ ଖାଇଦେ, ଏପଟ ତଳ ପଟ ଉପର ପଟ ରାଗ, ଏପଟ ଖାଇଦେ। ଏପଟ ଉପର ପଟ ଖାନା ରାଗ। ଖାଦା ନା।
ଏ ଖୁସି ଗୋଟେ ବଇଁଶୀ ନେଲା ବଜେଇବା ପାଇଁ ଏଠି।
ପୂର୍ବ ପଟରେ ବହୁ ମେମ୍ବର ମାନେ ଆସି କହୁଛନ୍ତି, ପଶ୍ଚିମ ପଟ ରାସ୍ତା ଉପରେ ଗାଡ଼ି ଗୁଡ଼ିକ କାଟି ହୋଇଛି। ଦୟାକରି ଆପଣ ଗାଡ଼ି ଗୁଡ଼ିକ ଷ୍ଟାଣ୍ଡରେ ରଖନ୍ତୁ।
ଆନେ ଏଇଠିକା।
ଭାବନ୍ତୁ ନାହିଁ ଷ୍ଟାଣ୍ଡରେ ପଇସା ଦେବା ଅପେକ୍ଷା ରାସ୍ତା କଡ଼ରେ ରଖିବା, କିନ୍ତୁ କ୍ଷୟକ୍ଷତି ହେଲେ କମିଟି ଦାୟୀ ରହିବ ନାହିଁ। କୌଣସି କ୍ଷୟକ୍ଷତି ହେଲେ କମିଟି ଦାୟୀ ରହିବ ନାହିଁ। ଦୟାକରି ଆମେ ବାରମ୍ବାର କଣ୍ଡକ୍ଟରଙ୍କୁ ନିବେଦନ କରୁଛୁ, ସେ ପଟରେ ପ୍ରଶାସନ ଆସିବ, ଭିଡ଼ ପ୍ରବଳ ରହିବ। ଆପଣ ଗାଡ଼ି ଗୁଡ଼ିକ ରାସ୍ତା କଡ଼ରେ ନ ରଖି ଷ୍ଟାଣ୍ଡରେ ରଖନ୍ତୁ। ରାସ୍ତା କଡ଼ରେ ନ ରଖି ଷ୍ଟାଣ୍ଡରେ ରଖନ୍ତୁ। ଷ୍ଟାଣ୍ଡରେ ଆମ ସଭ୍ୟମାନେ ଉପସ୍ଥିତ ରହିଛି, ଗାଡ଼ି ସୁରକ୍ଷିତ ରହିବ। ଦୟାକରି ଆପଣମାନେ ଷ୍ଟାଣ୍ଡରେ ରଖନ୍ତୁ।
ପଳେଇ ଯା।
ପ୍ରିୟବ୍ରତ ଜେନା, ନିଆଳି ସାହି, ବିନ୍ଧା ନିଆଳି ସାହି, ପ୍ରିୟବ୍ରତ ଜେନା। ସେ ଆସି ଆମ କମିଟି ଘରେ ବସିଛନ୍ତି। ତାଙ୍କ ବାପା ମା ବହୁତ ଶୁଣୁଛନ୍ତି। ସେ ବାପା ମାଙ୍କ ଠାରୁ
ସେ ଛୁଆଟା